ଆଜି ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ତରଫରୁ ଆସନ୍ତା 30 ତାରିଖରେ ସୁନାପାଳ ଚିନିକଳକୁ ଯେଭଳି ଓଡ଼ିଶା ସରକାର ବନ୍ଦ କରି ନିଲାମ କରିବା ପାଇଁ ଯାଉଛନ୍ତି, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏକ ବିରାଟକାୟ ସଭା ବଡ଼ମ୍ବା ତହସିଲ ନିକଟରେ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିର ବଡ଼ମ୍ବା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ସଦସ୍ୟ ଆମ ନେତା ବିଜୟ କୁମାର ଦଳବେହେରା ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର। ଗଣତନ୍ତ୍ର ରାଷ୍ଟ୍ରରେ ଗଣମାନଙ୍କର ସ୍ୱରକୁ ଲୋକଲୋଚନକୁ ଆଣିବା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଦୀର୍ଘ 2/7/2023 ତାରିଖରୁ ବଡ଼ମ୍ବାର ତହସିଲ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ତରଫରୁ, ସାଧାରଣ ଲୋକଙ୍କ ତରଫରୁ ଏଠି ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ ଚାଲିଛି। ଗଣ ଆନ୍ଦୋଳନ ଚାଲିବା ଭିତରେ କାହିଁକି ଚାଲିଛି ନା, ଆମର ଏଠି ଯେଉଁ ସମବାୟ ଚିନିକଳଟି ଥିଲା ସୁନାପାଳଟି, ସିଏ ଆଜି କବାଡ଼ିଆ ହାତରେ ସରକାର ଟେକି ଦେବାକୁ ଯାଇଛନ୍ତି। ଏ ଆନ୍ଦୋଳନ ଚାଲିଥିବା ଭିତରେ ଆଗାମୀ 13/10/2023 ତାରିଖରେ ଇଏ ୟୁନିୟନ ବ୍ୟାଙ୍କ ଆକୁ ନିଲାମ କରିବାକୁ ବସିଛି, ଇ ଅକ୍ସନ୍ ହେବ। ସେ ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି ଯେ 1984 ମସିହାରୁ କଟକ ଜିଲ୍ଲାର, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଏଠି ଥିଲା ଚିନି ଶିଳ୍ପଟି, ଯେଉଁଥିରେ ହଜାର ହଜାର ପରିବାର ଏଠୁ ଜୀବନ ଜୀବିକା ନିର୍ବାହ କରୁଥିଲେ। ଆଜି ଡ୍ରାଇଭର ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ସାଧାରଣ ଲୋକ, ସାଧାରଣ କୃଷକ ସମସ୍ତେ ଉପକୃତ ହେଉଥିଲେ। ଇଏ ଚାଷୀର ଟ୍ରେଜେରୀ ଥିଲା। ଆଜି ସାଧାରଣ ଲୋକଙ୍କର ଅଂଶଧନରେ 4891 ଜଣଙ୍କର ଅଂଶଧନରେ 8,13,13,891 ଟଙ୍କାର ଅଂଶଧନ ଏଥିରେ ଲୋକଙ୍କର ପଇସା ଅଛି। ତେଣୁକରି ଆଜି ଯେତେବେଳେ ବାଲାଜୀ ସୁଗାର ମିଲ୍ ୟାକୁ ଲୋନ୍ କଲା, 158 ଲୋନ୍ କୋଟି ଟଙ୍କା, ସିଏ ଆଜି 369 କୋଟି ଟଙ୍କାର ଉର୍ଦ୍ଧ୍ୱ ହେଇଛି। ଏଠି ପ୍ରଶ୍ନ ଉଠୁଛି, ବାଲାଜୀ ସୁଗାର ମିଲ୍ ୟାକୁ ଯେତେବେଳେ ନେଇଛି, ମାତ୍ର 51 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଦେଇଛି, କିନ୍ତୁ 158 କୋଟି ଟଙ୍କା ଲୋନ୍ କିଭଳି ଭାବରେ ପାଇଲା? ଏ ସଂକ୍ରାନ୍ତରେ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛୁ। ତହସିଲଦାର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକି ଜଣାଇଥିଲୁ ଏ କଥାଟାକୁ। ଏଠି 5T ସଚିବଙ୍କର ଗସ୍ତ ହେଇଛି ନରସିଂହପୁର, କିନ୍ତୁ ସେ କୁଆଡ଼େ ଜନ ଶୁଣାଣି କରିବା ପାଇଁ ଆସୁଛନ୍ତି। ଏ ବଡ଼ମ୍ବା ନରସିଂହପୁର ଆଜି ଶିଳ୍ପବିହୀନ ହେବାକୁ ବସିଛି। ଏଠି ଭୋକର ଇତିହାସ ସୃଷ୍ଟି ହେଇଛି। ଏଠି ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଏଠି ବିଧାୟକ ଆଜି ପର୍ଯ୍ୟନ୍ତ ଏହି ବିଷୟରେ ସ୍ୱର ଉତ୍ତୋଳନ କରିନାହାନ୍ତି। ଆଇନ ଅଦାଲତରେ ପେଶି ହେଇକି ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଆଜି ଏଠୁ ଉଠିଯିବାକୁ ବସିଛି। ଇଏ ନିଶ୍ଚିନ୍ତ ଗୋଟେ ଜନ ଆକ୍ରୋଶରେ ପରିଣତ ହେଇଛି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇଛୁ, ଆଗରୁ ମଧ୍ୟ ଜଣେଇଛୁ, ଏଠି ମେମୋରାଣ୍ଡମ୍ ଦିଆହେଇଛି ଯେ ଆଗାମୀ 30 ତାରିଖରେ ଏଠି ଆମେ ଗୋଟେ ଜନ ଆକ୍ରୋଶ ରାଲି କରିବାକୁ ଯାଉଛୁ। ଏଠି କୋଲେଶ୍ୱରର ଆଡ଼ିଆ କୋଲେଶ୍ୱର ଶିବ ମନ୍ଦିର ଠାରୁ ତହସିଲ ପ୍ରାଙ୍ଗଣ ପର୍ଯ୍ୟନ୍ତ ଆସିବୁ ଏବଂ ଆମର 2/7ରୁ ଯେଉଁ ଆନ୍ଦୋଳନ ଚାଲିଛି ସେକୁ ସାମିଲ ହେବା କଥା। ଦୁଃଖ ବିଡ଼ମ୍ବନାର ବିଷୟ, କାଲି ସବ୍ କଲେକ୍ଟର ଗୋଟେ ଚିଠି କରିଛନ୍ତି 7523 27/9/2023ରେ। କାଲି ରାତିରେ ସେ ଗୋଟେ ଚିଠି କରିଛନ୍ତି ଯେ ଏବଂ ସେ ସବ୍ ଡିଭିଜନ ସ୍ତରରେ ବନ୍ଦ କରିଦେଇଛନ୍ତି, 2 ମାସ ପର୍ଯ୍ୟନ୍ତ କୌଣସି ଷ୍ଟ୍ରାଇକ୍ ଆନ୍ଦୋଳନ ହେଇପାରିବନି। ଏବେ ସରକାରୀ କଳ, ସରକାରୀ ବଳ ଲଗେଇକି ଏଠି ଯେଉଁ ବିଧାୟକ ଅଛନ୍ତି ସେ ଚେଷ୍ଟା କରୁଛନ୍ତି ଜନସାଧାରଣଙ୍କ ସ୍ୱରକୁ କିଭଳି ଭାବରେ ଚାପିବା। ଇଏ ନିଶ୍ଚିନ୍ତ ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଦେଖିବେ ହଜାର ହଜାର ଲୋକ ଏଠି ଆସିବେ ଏବଂ ଏଠି ଯେଉଁ ମନମାନି ଚାଲିଛି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ସମସ୍ତେ ସବ୍ କଲେକ୍ଟର ପର୍ଯ୍ୟନ୍ତ ଆଜି ଯେଉଁମାନେ ଅଛନ୍ତି ତାଙ୍କର ସେ ଗୋଟେ ବୋଲକରା ସାଜିଛନ୍ତି। ଏ କଥାକୁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭାବରେ ଯେଉଁ ଗଣ ଆନ୍ଦୋଳନ ହେବାକୁ ଯାଉଛି, ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ଯେ ମାଟି ବଡ଼, ପାଟି ବଡ଼ ନୁହଁ। ତେଣୁକରି ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ। ଆମେ ବଡ଼ମ୍ବା ବନ୍ଦର ଡାକରା ଦେଇଥିଲୁ, କିନ୍ତୁ ବଡ଼ମ୍ବା ବନ୍ଦ ହେବ ନାହିଁ। ବଡ଼ମ୍ବା ଜନସାଧାରଣ ଏବଂ ଆମର ସମସ୍ତ ଯେତେବେଳେ ହଜାର ହଜାର ଲୋକ, ଅନ୍ୟୁନ ପାଖାପାଖି 10,000 ଲୋକଙ୍କର ଏଠି ସମାବେଶ ହେବ ଏବଂ ଏଥିରେ ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲାର ସଭାପତି ପ୍ରକାଶ ବେହେରା ଏବଂ ବହୁ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତୃତ୍ୱ ଏଠି ଆସିକି ପହଞ୍ଚିବେ ଏବଂ ଆମେ ଶାନ୍ତି ଶୃଙ୍ଖଳାର ସହିତ ସମାବେଶ କରିବୁ। ତେଣୁ କରି ଆଜି ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ସମସ୍ତ ଜନସାଧାରଣ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଯେଉଁ 13/9ରେ ଇ ଅକ୍ସନ୍ ହେବାକୁ ଯାଉଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ, ଗଣ ଆନ୍ଦୋଳନ ଏବଂ ଆଗାମୀ ଯଦି ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି, 13/9ରେ ତାଙ୍କ କାର୍ଯ୍ୟକୁ ପନ୍ଥା କରନ୍ତି, ଆଗାମୀ ଦିନରେ ଆମେ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେବୁ।
ଏଠି ଗୋଟେ କଥା ରଖିବାକୁ, ଶକ୍ତି ସୁଗାରକୁ ବିରୋଧ ଏବଂ ବାଲାଜୀକି ଏତେ ଅହେତୁକ ଅନୁକମ୍ପା କେମିତି ଦେଖୁଛନ୍ତି ବିଧାୟକଙ୍କର କାର୍ଯ୍ୟ?
ବିଧାୟକ ଦେଖନ୍ତୁ, ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି। ଶକ୍ତି ସୁଗାର ଯେତେବେଳେ 14 ବର୍ଷ ପାଇଁ ନେଲା, 1989ରୁ ଶକ୍ତି ସୁଗାରକୁ 14 ବର୍ଷ ପାଇଁ ଦିଆଯାଇଥିଲା। ତ 14 ବର୍ଷ ପାଇଁ ଦିଆଯାଇଥିଲା, ଏଠି ଅଞ୍ଚଳର ଅଭୂତପୂର୍ବ ବିକାଶ ହେଇଛି, ପାଣି ଠାରୁ, ରାସ୍ତା ଠାରୁ ଏବଂ ଗୋଟେ ଚାଷୀର ଝିଅ ବିବାହ କରିବ ଚିନ୍ତା ନଥିଲା। ଶକ୍ତି ସୁଗାର ଯେତେବେଳେ ଥିଲା, ଏଠି ପୁରା ସବୁ କ୍ଷେତ୍ରରେ ଉନ୍ନତି ସାଧନ କରୁଥିଲା, କୃଷକମାନଙ୍କର ଉନ୍ନତି ହେଉଥିଲା। ମାତ୍ର ଏଠି ଯେତେବେଳେ ବିଧାୟକକୁ ବିରୋଧ କଲେ, ଯେତେବେଳେ ସରକାର ଚାହିଁଲେ ଶକ୍ତି ସୁଗାରକୁ ଦେଇଦେବାକୁ, ବିଧାୟକ ବିରୋଧ କଲେ ଯେ ଏ ବଡ଼ମ୍ବାର ସମ୍ମାନ, ବଡ଼ମ୍ବାର ଗୌରବ, ଗର୍ବ, ଗୌରବ, ତେଣୁ ଇଏ ଭୁଲୁଣ୍ଠିତ ହେବାକୁ ମୁଁ ଦେବି ନାହିଁ। ସେଇ ବିଧାୟକ କିଭଳି ଭାବରେ ଚକ୍ରାନ୍ତ କରି ଆକୁ ବାଲାଜୀ ହାତରେ ଟେକିଦେଲେ ଏବଂ ଏଠି ବାଲାଜୀକି ଧରିକି ନିଜ ସାଥିରେ ଆସିକି ବୁଲିଲେ, ସଙ୍ଗାତ ମୈତ୍ର ବସିଲେ ଏବଂ ଏଠି 158 କୋଟି ଟଙ୍କା ଲୁଟ୍ ହେଲା। ଆପଣମାନେ ପଚାରନ୍ତୁ, ବିଧାୟକ ଜାଣିନାହାନ୍ତି। ବିଧାୟକ ଏଠି ବ୍ଲକରେ ଯେତେବେଳେ କାମ ହେବ, କେତେ ଟଙ୍କାର କାମ ହେଉଛି, ପିସି କେମିତି ଆଦାୟ ହେବ, ବିଧାୟକ ଜାଣିପାରୁଛନ୍ତି। ଦୁଃଖ ଲଜ୍ଜାର କଥା, ଏଭଳି ବିଧାୟକ ତାଙ୍କ ସମୟରେ ଯେତେବେଳେ 1982 ମସିହାରେ ୟାକୁ ପରିକଳ୍ପନା କରାଯାଇଥିଲା, 83 ମସିହାରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ଶୁଭ ଦେଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିକି ଶୁଭ ଦେଇକି, ଯେତେବେଳେ କୃଷି ମନ୍ତ୍ରୀ ଥିଲେ ଦେବୀ ମିଶ୍ର କହିଥିଲେ କୃଷିରେ ଶିଳ୍ପରେ ପୋତି ଦେବେ ସାରା ଓଡ଼ିଶାକୁ। କିନ୍ତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆଜି ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଆଜି ଶିଳ୍ପବିହୀନ ହେବାକୁ ଯାଉଛି ଏବଂ ଏଥିରେ 158 କୋଟି ଟଙ୍କାରୁ ବହୁ କୋଟି ଟଙ୍କା ଏଥିରେ ହଡ଼ପ କରିଛନ୍ତି, ଯାହାଫଳରେ ତାଙ୍କର ସ୍ୱର ନା ବିଧାନସଭାରେ ଅଛି ନା ଆଜି ଅଛି। ଏବଂ ଏଇ କିଛି 2-3 ମାସ ପୂର୍ବରୁ ସେ କହିଲେ କିଭଳି ଭାବରେ ଏ ସୁନାପାଳର ସୁଗାର ମିଲ୍ ଚାଲିବ, ମୁଁ ତା ପାଇଁ ପ୍ରୟାସ ଜାରି ରଖିଛି। ସମସ୍ତେ ଆଶା ସଞ୍ଚାର ହେଲା, କିନ୍ତୁ ଯେତେବେଳେ ନୋଟିସ୍ ମରା ହେଲା, ବିଧାୟକଙ୍କର ଯେଉଁ ଏଥିରେ ଅଛି ଯେ ପାଟିରେ ଅମୃତ ପେଟରେ ବିଷ, ଇଏ ଆଜି ପଦାରେ ପଡ଼ିଯାଇଛି। ଦେବୀ ମିଶ୍ର ଏଠି ଧରା ହେଇଯାଇଛନ୍ତି। ସେ କହିଲେ ଯିବନି, ଚାଲନ୍ତୁ ମହାକାଳୀ ମନ୍ଦିର। ସେ ଜାଣିଛନ୍ତି କି ନାହିଁ ବାଲାଜୀ ଯେଉଁ 158 କୋଟି ଟଙ୍କା ଲୋନ୍ ନେଇକି ଲଣ୍ଡନରେ ଦୁଇଟା ହୋଟେଲ କରିଛି, ଏଥିରେ ବିଧାୟକଙ୍କର ସମ୍ପୃକ୍ତି ଅଛି ଏବଂ ବିଧାୟକ ବହୁ ପଇସା ପକେଇ ସେ ତାଙ୍କର ନିଜର ବ୍ୟବସାୟକୁ ବଢ଼େଇଛନ୍ତି। କଲେକ୍ଟର ପଦ୍ମାଙ୍କ ସାଥିରେ ଆଲୋଚନା ହେଲା। ଏ କ'ଣ ବିଧିବଦ୍ଧ ଭାବରେ ଆମକୁ ଜଣେଇ ନଥିଲେ ବି କାଲି ଯେତେବେଳେ 27/9ରେ ତାଙ୍କର ଚିଠି ଆମକୁ ଜଣେଇଲେ, ହ୍ୱାଟ୍ସଆପ୍ରେ ଜଣେଇଲେ, ଆମେ ସବ୍ କଲେକ୍ଟରଙ୍କ ସାଥିରେ ଆଲୋଚନା କଲୁ। ସେ କହିଲେ ତହସିଲଦାର ତୁମେ ଜାଗା ଦେବ ଏବଂ ତୁମେ ଆପ୍ଲିକେସନ୍ କର। ଏବେ ଆମେ ଆପ୍ଲିକେସନ୍ ନେଇକି ତହସିଲଦାରଙ୍କ ମାଧ୍ୟମରେ ଆମର ଏଇ ମଣ୍ଡଳର ଉପସଭାପତି ମହେନ୍ଦ୍ର ପଢ଼ିଆରୀ ଯାଇଛନ୍ତି ଏବଂ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ସବ୍ କଲେକ୍ଟର ଆର ସୁବିଚାର କରିବେ, ନଚେତ ଆମେ ପୁରା ରାଜରାସ୍ତାରେ ପୁରା ଆମର ଯେଉଁ ଜନ ଆକ୍ରୋଶ ରାଲି ପୁରା ରାସ୍ତାରେ କରିବୁ, ତହସିଲ ଫ୍ରଣ୍ଟରେ କରିବୁ।